ରାଜ୍ୟରେ ପୁଣି ଦୁଇ ଜଣଙ୍କ ମୁଣ୍ଡ ନେଲା କରୋନା। ଗଞ୍ଜାମ ଏବଂ ଯାଜପୁରରୁ ଜଣେ ଲେଖାଏଁ ମୃତ। ମୃତ୍ୟୁ ସଂଖ୍ୟା 38କୁ ବୃଦ୍ଧି। 24 ଘଣ୍ଟାରେ ରାଜ୍ୟରେ ନୂଆ 456 ପଜିଟିଭ୍। କରୋନା ସଂକ୍ରମଣ ରୋକିବା ପାଇଁ ବନ୍ଦ ରହିଛି ସ୍କୁଲ କଲେଜ। ସେପଟେ ପାଠପଢ଼ାକୁ ନେଇ ଚିନ୍ତାରେ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଶିକ୍ଷକ। ଅନଲାଇନ୍ ପାଠପଢ଼ା ଚାଲିଥିଲେ ବି ଦୂର ହେଉନାହିଁ ଡାଉଟ୍। ଗଜପତି ଦେବଗିରି ରେଞ୍ଜ ଅଧୀନରେ ରକ୍ତଚନ୍ଦନ ଗଛ କଟାଯିବା ଘଟଣା। ମନରେଗା ଯୋଜନାରେ ପୋଖରୀ ନିର୍ମାଣ ଯୋଗୁଁ 3ଟି ଗଛ କଟାଯାଇଥିବା ସ୍ୱୀକାର କଲେ ଡିଏଫ୍ଓ। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନାର ଭିନ୍ନ ଏକ ପରିବେଶକୁ ନେଇ ଚର୍ଚ୍ଚା। ଶୋଭା ବୃଦ୍ଧି କରୁଛି ଭଳିକି ଭଳି ଫୁଲ, ଫଳ ଏବଂ ସୋ ଗଛ। ଆଖି ଲାଗିଗଲା ଭଳି ସଜାଇଛନ୍ତି ଥାନା ଅଧିକାରୀ। ଏବଂ ଆରମ୍ଭ ହେଲା ଶ୍ରାବଣ ସୋମବାର। କରୋନା କଟକଣା ଯୋଗୁଁ ଖାଁ ଖାଁ ରାଜ୍ୟର ବିଭିନ୍ନ ଶୈବପୀଠ। ଦେଖାଗଲେନି କାଉଡ଼ିଆ, ଶୁଭିଲାନି ବୋଲ ବମ୍, ହର ହର ବମ୍। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ପ୍ରତ୍ୟେକ ଦିନ ଜୀବନ ନେଉଛି କରୋନା। ପୁଣି ଦୁଇ ଜଣଙ୍କର ଜୀବନ ନେଇଛି କରୋନା ଭାଇରସ। ଗଞ୍ଜାମରୁ ଜଣେ ଏବଂ ଯାଜପୁରରୁ ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରେ 77 ବର୍ଷୀୟ ବୃଦ୍ଧଙ୍କର ଜୀବନ ଯାଇଛି। ସେ ହାଇପର ଟେନସନରେ ପୀଡ଼ିତ ରହିଥିଲେ। ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା 21ରେ ପହଞ୍ଚିଛି। ସେଭଳି ଯାଜପୁରରେ ପ୍ରଥମ କରୋନା ମୃତ୍ୟୁ ହୋଇଛି। 64 ବର୍ଷୀୟ ବୃଦ୍ଧ ପ୍ରାଣ ହରାଇଛନ୍ତି। ତାଙ୍କର ଡାଇବେଟିସ୍ ରହିଥିଲା। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 38କୁ ବୃଦ୍ଧି ପାଇଛି। ରାଜ୍ୟରେ 24 ଜିଲ୍ଲାରୁ ଆଉ 456 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 309 ଏବଂ 147ଟି ଲୋକାଲ କେସ୍ ରହିଛି। ଗଞ୍ଜାମ ଜିଲ୍ଲାରୁ ପୁଣି ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 166 ଜଣ ପଜିଟିଭ୍ ବାହାରିଛନ୍ତି। ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବରେ ଯାଜପୁରରୁ 57 ସଂକ୍ରମିତ ହୋଇଛନ୍ତି। ବରଗଡ଼ରୁ 33, ନବରଙ୍ଗପୁରରୁ 26 ପଜିଟିଭ୍ ରହିଛନ୍ତି। ଖୋର୍ଦ୍ଧାରୁ 21, ସୁନ୍ଦରଗଡ଼ରୁ 20, ସମ୍ବଲପୁରରୁ 15 ଚିହ୍ନଟ ହୋଇଛନ୍ତି। ସେଭଳି ଜଗତସିଂହପୁରରୁ 23, ବାଲେଶ୍ୱରରୁ 14, ରାୟଗଡ଼ା ଏବଂ କଟକରୁ 13 ଜଣ ଲେଖାଏଁ ପଜିଟିଭ୍ ରହିଛନ୍ତି। ଭଦ୍ରକରୁ 12, କୋରାପୁଟରୁ 10, ମୟୂରଭଞ୍ଜରୁ 8, ବଲାଙ୍ଗୀରରୁ 6, କେନ୍ଦ୍ରାପଡ଼ାରୁ 5 ଜଣ ଆକ୍ରାନ୍ତ ହୋଇଛନ୍ତି। ନୟାଗଡ଼ରୁ 4, କନ୍ଧମାଳ ଏବଂ ପୁରୀରୁ 3 ଜଣ ଲେଖାଏଁ, କେନ୍ଦୁଝରରୁ 2, ଅନୁଗୁଳ, ଢେଙ୍କାନାଳ, ଗଜପତି ଏବଂ କଳାହାଣ୍ଡିରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 9526କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 3254 ରହିଥିବା ବେଳେ ସୁସ୍ଥ ହେଲେଣି 6224 ଜଣ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଆଡ଼ପଡ଼ା, କଙ୍କରଡ଼ା, କଉଡ଼ିଆ, ଖଲିଙ୍ଗି ଅଞ୍ଚଳରେ କରୋନା ଆକ୍ରାନ୍ତ ବୃଦ୍ଧି ପାଇବାରେ ଲାଗିଛନ୍ତି। ଏହା ସହିତ ଖଲିଙ୍ଗି ଗାଁରେ ଅଜଣା ଜ୍ୱର ଦେଖିବାକୁ ମିଳିଛି। ଏହାର ମୁକାବିଲା ପାଇଁ ନିବେଦନ କରିଛନ୍ତି ଅଞ୍ଚଳବାସୀ।
ପୋଖରୀ ତୁଠରେ ଯେଉଁ ଗୁଲିଗପ କରନ୍ତି, ସେ ଗୁଲିଗପରୁ ନିବୃତ୍ତ ରହିବେ ଏବଂ ଏମାନଙ୍କୁ ନିବୃତ୍ତ କରାଇବା ପାଇଁ ଗାଁ ଗହଳିରେ ଗୋଟେ କମିଟି ତିଆରି ହେଉ, ସମସ୍ତଙ୍କୁ ସାମିଲ କରାଯାଉ। ସେ କମିଟି ନିଶ୍ଚିତ ଭାବରେ ବହୁ ମାତ୍ରାରେ ସଫଳ ହେବେ।
ଖାଲି ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀ ଏମାନଙ୍କୁ ପଠେଇକି, ସେମାନେ ଯେହେତୁ ଗୋଟିଏ ଗାଁର ସ୍ତ୍ରୀ ଲୋକ, ଗୋଟିଏ ଗାଁର ସ୍ତ୍ରୀ ଲୋକ, ସେଇ ଗାଁର ସ୍ତ୍ରୀ ଲୋକ, ସେମାନେ କହିଲେ ତାଙ୍କ କଥାକୁ ମଧ୍ୟ ସେତେ ଗୁରୁତ୍ୱ ଦେଉନାହାନ୍ତି। ସେମାନେ ଉଦ୍ୟମ କରୁଛନ୍ତି, ଘର ଘର ବୁଲୁଛନ୍ତି, ବୁଝାଉଛନ୍ତି, କହୁଛନ୍ତି, କିନ୍ତୁ ତାଙ୍କ କଥାରେ ସେତେ ପ୍ରଭାବିତ ହୋଇପାରୁନି। ସରକାରଙ୍କ ତରଫରୁ ଆଉ କିଛି ପଦକ୍ଷେପ ଯଦି ନିଆଯିବ, ସ୍ୱତନ୍ତ୍ର ପଦକ୍ଷେପ କିଛି ଅଛି, ତାହେଲେ ଭଲ ହୁଅନ୍ତା।
ମହାମାରୀ କରୋନା ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ ନିଆଯାଇଛି ବିଭିନ୍ନ ପଦକ୍ଷେପ, ଯେଉଁଥିପାଇଁ ବନ୍ଦ ରହିଛି ସ୍କୁଲ କଲେଜ। ଏଭଳି ସ୍ଥିତିରେ ପାଠପଢ଼ାକୁ ନେଇ ଚିନ୍ତାରେ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଶିକ୍ଷକ। ତେବେ ଏହି ସମୟରେ କିପରି ଚାଲିଛି ପାଠପଢ଼ା, ଦେଖିବା ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କରୋନାକୁ ନେଇ ସାରା ଦେଶରେ ଚାଲିଥିବା ଲକଡାଉନ ଯୋଗୁଁ ବହୁମାତ୍ରାରେ ପ୍ରଭାବିତ ହୋଇଛି ପିଲାଙ୍କ ପାଠପଢ଼ା। ବର୍ତ୍ତମାନ ପରିସ୍ଥିତିରେ ଅନଲାଇନରେ ପାଠପଢ଼ା ଚାଲିଥିଲେ ବି ତାହା ଛାତ୍ରଛାତ୍ରୀଙ୍କ ଡାଉଟ୍ ଦୂର କରିବାରେ କେତେ ଦୂର ସହାୟକ ହେଉଛି, ଆସନ୍ତୁ ଦେଖିବା ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଏହାର ବାସ୍ତବ ସ୍ଥିତି। ନବମ ପାସ୍ କରି ବର୍ତ୍ତମାନ ଦଶମ ଶ୍ରେଣୀରେ ପଢ଼ୁଛନ୍ତି ସୁଶ୍ରୀ ସଙ୍ଗୀତା ପରିଡ଼ା ଓ ଅଲୋକେଶ ମହାନ୍ତି। ସ୍କୁଲ ଅଗଷ୍ଟ 31 ଯାଏଁ ବନ୍ଦ ଥିବାବେଳେ ଏବେ ଅନଲାଇନରେ ଚାଲିଛି ପାଠପଢ଼ା। ତେବେ ଅନଲାଇନରେ ପାଠପଢ଼ା ଚାଲିଥିଲେ ବି ତାଙ୍କର ଡାଉଟ୍ ଦୂର ହୋଇପାରୁନାହିଁ ବୋଲି ସେମାନେ ମତ ଦିଅନ୍ତି।
ଯାହାକୁ ନେଇ ସେମାନଙ୍କର ଚିନ୍ତା ବଢ଼ିଯାଇଛି।
ପାଠପଢ଼ା ଉପରେ ନିଶ୍ଚୟ ପ୍ରଭାବ ରହିଛି କୋଭିଡ଼-19ର। ଏମିତି କହିବାକୁ ଗଲେ ପାଠପଢ଼ା ହିଁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଛି। ସବୁ ସ୍କୁଲ କଲେଜ ବନ୍ଦ, ତେଣୁ ସ୍କୁଲ କଲେଜରେ ଆମେ ଯେମିତି ଶିକ୍ଷକମାନଙ୍କ, ଟିଚରମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ସେଠି ପାଠ ପଢ଼ୁଥିଲୁ, ଯାହା ବି ଡାଉଟ୍ ଥିଲା ସାଙ୍ଗେ ସାଙ୍ଗେ ଆମେ କ୍ଲିୟର କରିପାରୁଥିଲୁ। କିନ୍ତୁ ଏବେ ହୁଏତ ଆମେ ଅନଲାଇନ୍ କ୍ଲାସ୍ କରୁଛୁ, ଘରେ ବି ଗାର୍ଡ଼ିଆନ୍ ମାନେ ଆମକୁ କୋଅପରେଟ୍ କରୁଛନ୍ତି, କିନ୍ତୁ କିଛି ଡାଉଟ୍ କ୍ଲିୟର ହେଉଛି ଆଉ କିଛି ଡାଉଟ୍ ବି ରହିଯାଉଛି।
ଏବେ ଅନଲାଇନ୍ କ୍ଲାସ୍ରୁ ରହିକି ଆମେ ଯେତିକି ଡାଉଟ୍ ଏବେ କ୍ଲିୟର କରିପାରୁଛୁ, ଆଉ କିଛି ପରସେଣ୍ଟରେ ବି ଡାଉଟ୍ ଆମେ ସେଠି କ୍ଲିୟର କରିପାରୁନୁ। ତେଣୁ ସେ ଯେଉଁ ଡାଉଟ୍ କ୍ଲିୟର କରିବା ପାଇଁ ମୁଁ ଗାର୍ଡ଼ିଆନ୍ସମାନଙ୍କ ସାଥିରେ ଟିଚରମାନଙ୍କ ଘରକୁ ଯାଏ, ତାପରେ ଆଉ ଟିଚରମାନଙ୍କ ଘରକୁ ଯାଏ ଏବଂ ଏମିତି ମୋର ପାଠପଢ଼ା ଏ ଲକଡାଉନରେ ଚାଲିଛି।
ସେହିପରି ଆଉ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀ ରାଜଲକ୍ଷ୍ମୀ ସାହୁ, ସେ ମଧ୍ୟ ପାଠପଢ଼ାରେ ନାନା ଅସୁବିଧାର ସାମ୍ନା କରୁଛନ୍ତି। ଅନଲାଇନ୍ ପାଠପଢ଼ାରେ କିଛି ଡାଉଟ୍ ରହୁଥିଲେ ସେ ଫୋନ୍ କରି ନିଜ ଶିକ୍ଷକଙ୍କ ସାହାଯ୍ୟ ନେଉଛନ୍ତି। କିନ୍ତୁ ତାଲାବନ୍ଦ ଯୋଗୁଁ ନିଜ ପିଲାଙ୍କ ପାଠପଢ଼ା ନେଇ ଚିନ୍ତାରେ ଅଛନ୍ତି ଅଭିଭାବକ।
ଯାହା ପାଠ ପଢ଼ା ହେଉଛି ଆମେ କିଛି ବୁଝିପାରୁନୁ। ଆଉ ହ୍ୱାଟ୍ସଆପ୍ରେ ଯାହା ବି ମେସେଜ୍ ପଠା ହେଉଛି, ମ୍ୟାମ୍ ଖାଲି ଛାଡ଼ି ଦେଉଛନ୍ତି, କିନ୍ତୁ କିଛି ବୁଝିପାରୁନାହିଁ, ଯାହାଦ୍ୱାରା କି ମୋତେ ବହୁତ କଷ୍ଟ ଲାଗୁଛି। ଯାହା ବି ବୁଝିପାରୁନି ବାପା ମାଆଙ୍କୁ ପଚାରୁଛି, ସେଇଟା ବି ମୋତେ କମ୍ଫର୍ଟେବଲ୍ ଲାଗୁନି।
ଅବଧିଟା ବଦଳିଯିବ, ଚେଞ୍ଜ ହେଇଯିବ। ମେ ମାସରେ ବୋଧେ ଗୋଟେ ବାହାରିଥିଲା ଯେ 30% କୋର୍ସ 2020-21 ବର୍ଷ ସିଲାବସ୍ର 30% କୋର୍ସ କ'ଣ ହେବ, ମାନେ କମିଯିବ। କିନ୍ତୁ ପର୍ଟିକୁଲାର କିଛି ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ ବାହାରିଲାନି ଯେ କ'ଣ କୋର୍ସ କମିବ।
ପିଲାମାନଙ୍କର ବହୁତ ଅସୁବିଧା ହେଉଛି ସ୍କୁଲ ବନ୍ଦ ଯୋଗୁଁ। ପିଲାମାନେ ହ୍ୱାଟ୍ସଆପ୍ରେ ପାଠ ଆସୁଛି, ସେମାନେ ପାଠ ଆସିବା ଭିତରେ ଯେଉଁଟା ବୁଝି ନ ପାରୁଛନ୍ତି ପଚାରୁଛନ୍ତି। କାହିଁକିନା ସ୍କୁଲ ଯଦି କ୍ଲାସ୍ ଆରମ୍ଭ ହୋଇଥାନ୍ତା, କିଛି ପିଲା ହଁ କିଛି ଜାଣିଥିଲେ କିଛି ଆଗକୁ ନେଇପାରିଥାନ୍ତେ।
କରୋନା ତାଲାବନ୍ଦ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା କେବେ ଆରମ୍ଭ ହେବ ଓ ସେମାନଙ୍କ ଭବିଷ୍ୟତକୁ କିପରି ସୁରକ୍ଷା ଦେବେ, ସେ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗଜପତି ଜିଲ୍ଲା ଦେବଗିରି ରେଞ୍ଜ ନାମନଗଡ଼ ପଞ୍ଚାୟତର ରକ୍ତଚନ୍ଦନ ଗଛ କଟାଯାଇଥିବା ଏବଂ ତାର ଚୋରା ଚାଲାଣ ଘଟଣା ଏନେଇ ଗଜପତି ଡିଏଫ୍ଓଙ୍କୁ ପଚାରିବାରୁ ତଦନ୍ତ ପରେ ପ୍ରତିକ୍ରିୟା ଦେଇପାରିବେ ବୋଲି କହିଥିଲେ। କାରଣ ଗଜପତି ଜିଲ୍ଲାର କିଛି ବନାଞ୍ଚଳରେ ଏହି ବିରଳ ଔଷଧୀୟ ରକ୍ତଚନ୍ଦନ ଗଛ ଦେଖିବାକୁ ମିଳିଥାଏ। ତେବେ ଢେପସାହି ନିକଟସ୍ଥ ଏହି ରକ୍ତଚନ୍ଦନ ଜଙ୍ଗଲରୁ ଚୋରାଚାଲାଣ ଅଭିଯୋଗକୁ ଡିଏଫ୍ଓ ମାନିନଥିବା ଆଶ୍ଚର୍ଯ୍ୟଜନକ ହୋଇଛି। ତଦନ୍ତ ପରେ ସେଠାରେ ରକ୍ତଚନ୍ଦନ ଗଛ ଥିବା ଏବଂ ଏକ ଏମ୍ଜିଏନ୍ଆର୍ଜି ଯୋଜନାରେ ପୋଖରୀ ନିର୍ମାଣ ଯୋଗୁଁ 3ଟି ରକ୍ତଚନ୍ଦନ ଗଛ କଟାଯାଇଥିବା ସ୍ୱୀକାର କରିଛନ୍ତି ଡିଏଫ୍ଓ। ତେବେ ଦେବଗିରି ରେଞ୍ଜ ଅଞ୍ଚଳର ବନ କର୍ମଚାରୀ ଏଠାରେ ରକ୍ତଚନ୍ଦନ ଗଛ ଥିବା ଜାଣିନଥିଲେ ନା ରକ୍ତଚନ୍ଦନ ମାଫିଆଙ୍କ ସହିତ ମିଶି ଡିଏଫ୍ଓଙ୍କୁ ଅନ୍ଧାରରେ ରଖିଥିଲେ ନା ଡିଏଫ୍ଓ ସବୁ ଜାଣିଶୁଣି ଅଜଣା ଅଭିନୟ କରୁଛନ୍ତି ବୋଲି ପ୍ରଶ୍ନ ଉଠୁଛି। ଏବେ ସେ ଅଞ୍ଚଳରେ କେତେ ସଂଖ୍ୟାରେ ରକ୍ତଚନ୍ଦନ ଗଛ ରହିଛି ଏବଂ ତାର ସୁରକ୍ଷା ପାଇଁ କିଭଳି ପଦକ୍ଷେପ ନିଆଯିବ ତାହା ଲୋକଲୋଚନକୁ ଆସିବା ନିହାତି ଆବଶ୍ୟକ ହୋଇଛି।
ବୋଇଲେ ଦୁଇଟା ଗଛ ଥିଲା, ଯାହା ଗଛ ଯାକ ଏଇଟା ବଣ ଯାକ ଥିଲା। ବୋଇଲେ ଏଇଟା ଗୋଟେ ସନନ, ଏଇଟା ଗୋଟେ ଏଇ ଗଛ ନାଇଁ ଅଛି, ସେଠି ରୋଡରେ ଅଛି, ସେପଟେ ଏପଟେ ସର୍ଟକଟ ବିଲ ଯିବାର ସୁରୁଲିକୁ ନେଇଗଲେ କରସଣ୍ଡ ଯାଉଛି ନାଇଁ ରାତିରେ।
ଇନକ୍ୱାରି ପାଇଁ ଯାଇଥିଲି। At least 3 red sanders trees have been damaged और କିଛି ଡ୍ୟାମେଜ ସ୍ମଗଲିଂ ହେଲା ନାହିଁ। ଇଭନ୍ ଦେନ୍ ରେଞ୍ଜର ଅଫିସରକୁ କୁହାଯାଏ କି କମ୍ପ୍ଲିଟ୍ ଇନକ୍ୱାରି କରିବେ ଆଣ୍ଡ ରିପୋର୍ଟ ସବମିଟ୍ କରିବେ ୱିଦିନ୍ 3 ଡେଜ୍। ହଁ, ଗଛ ଅଛି, ଗଛ ଲାର୍ଜ ବଡ଼ା ଗଛ ନାହିଁ, ବଟ୍ ରିଜନେରେସନ୍ ବହୁତ ଭଲ ଅଛି। ଅରାଉଣ୍ଡ 400 500 ଏକ୍ଜାକ୍ଟ ତ କିଛି କହିପାରିବେ ନାହିଁ, ଏନ୍ୟୁମରେସନ୍ ହେବ, ସବୁ ଗିନତି କରିବା ଯାଏ। ହଁ, ସମସ୍ତ ମେଜର୍ସ ନିଏ ଯିବେ। ପ୍ରୋଟେକ୍ସନ୍ ପାଇଁ ଏକ ସ୍କ୍ୱାଡ୍ ବି ରଖାଯିବେ और ଫେନ୍ସିଂ ବି କରିପାରିବେ, କିଛି କିଛି ଏରିଆରେ କରିପାରିବେ, ବହୁତ ବଡ଼ା ଏରିଆ ଅଛି।
ବର୍ଷେ ହେଲା ଦାଦନ ଖଟିବାକୁ ଯାଇ ବିବାହିତ ଯୁବକ ନିଖୋଜ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ନରିଆପାଲି ପଞ୍ଚାୟତ ନୂଆଡିହି ପୁଖରାମାଲ ଗାଁର ହରିପିଙ୍ଗ ଦାଦନ ଖଟିବାକୁ ଯାଇ ଆଉ କୌଣସି ଯୋଗାଯୋଗ ତାଙ୍କର ନାହିଁ। 2019 ମସିହା ଅଗଷ୍ଟ 18 ତାରିଖରେ ଗାଁର ରମେଶ ରଣା ନାମକ ବ୍ୟକ୍ତି ହରିଙ୍କୁ ଶ୍ରମିକ ଭାବରେ କାମ କରିବାକୁ କହି ଗୋଆ ନେଇଯାଇଥିଲେ। ମାତ୍ର ସେ ଯିବା ପରଠାରୁ ତାଙ୍କ ସହିତ ପରିବାର ଲୋକଙ୍କ ଆଉ କୌଣସି ଯୋଗାଯୋଗ ହୋଇନଥିଲା। ଏପରିକି ରମେଶ ରଣା ଫୋନ୍ ଉଠାଇ ନାନା ବାହାନା କରିଥିଲେ।
ତେଣୁ ସନ୍ଦେହ କରି ହରିଙ୍କ ସ୍ତ୍ରୀ ସୁଭାଷିନୀ ଅକ୍ଟୋବର 20 ତାରିଖରେ ମହୁଲପାଲି ଥାନାରେ ଅଭିଯୋଗ କରିଥିଲେ। ହେଲେ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସେ କୁଚିଣ୍ଡା ବିଧାୟକ, ଜିଲ୍ଲାପାଳ, ଶ୍ରମ କମିଶନର ଏବଂ ଶ୍ରମ ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଥିଲେ। ଆଜି ଏନେଇ 550 କିଷାନ ଜାତି ସମାଜ ମହାଗୁଡ଼ି କୁଚିଣ୍ଡା ପକ୍ଷରୁ ପରିବାର ଲୋକ ଆସି କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତାଙ୍କ ସ୍ୱାମୀଙ୍କୁ ଫେରାଇ ଆଣିବା ପାଇଁ ସୁବାସିନୀ ପ୍ରଶାସନଠାରେ ଗୁହାରି କରିଛନ୍ତି।
ଏଟା ମୋର୍ ସ୍ୱାମୀକେ ନେଇକରି ସେ ରମେଶ ରଣା ଗୁଆ ପଞ୍ଜିକେ ଠକିକିରି ସେ ନେଇଯାଇଛେ, ଆଉ ସେ ପଲେଇ ଆଇଲା, ଆମର ପର୍ଯ୍ୟନ୍ତ ସେ ଫେରିନି। ଆଉ 10 ମାସ ପର୍ଯ୍ୟନ୍ତ ହେଲାନ ସେ ତା ସାଙ୍ଗେ କଥା ଲାଗିନି। ବୋଇଲେ ସେ ମହୁଲପାଲି ଥାନାକେ ଦେଲି ଏଫଆଇଆର, ସେ ଶୁଣବାର୍ ନି କିଛି ନି, ଆଉ ଆସବାର୍ ନି, ଇନକ୍ୱାରି ବି କରବାର୍ ନି।
ସେ ରମେଶ ରଣା ସରକାରୀ କ୍ୱାରେଣ୍ଟାଇନ୍ ଆସିକିରି ଅଛି, ଅଥଚ ଆମର ଜାତିର ଲୋକଟା ଏଖେନ୍ ଯାକେ ନିହେ ଆସେ। ୟା ଆଗରୁ ଥାନା ନେ, ଜିଲ୍ଲାପାଳ ନେ, ଉପଜିଲ୍ଲାପାଳ ନେ, ମନ୍ତ୍ରୀ ନେ, ସବୁ ଶ୍ରମ ବିଭାଗ ନେ, ସମସ୍ତଙ୍କ ନେକି ଅଭିଯୋଗ କଲେ ବି ଆଜ ଯାକେ ତାର କିଛି ମାନେ ପଦକ୍ଷେପ ନିଆ ଯିବାର ଆମେ ଦେଖୁଛୁ।
ଘର ପୋଡ଼ିଯିବା ପରେ ସରକାର ଦୁଃଖ ନ ଶୁଣିବାରୁ ଆତ୍ମହତ୍ୟା ଉଦ୍ୟମ। କେନ୍ଦୁଝର ଆନନ୍ଦପୁର ବ୍ଲକ କଣ୍ଟାପାଳ ଗାଁର ଗରିବ ଆଦିବାସୀ ତୁକାରାମଙ୍କ କ୍ଷେତ୍ରରେ ଏଭଳି ଘଟଣା ଘଟିଛି। କିରୋସିନି ପିଇବା ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବର୍ତ୍ତମାନ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗରିବଙ୍କ ପାଇଁ ସରକାରଙ୍କ ଯୋଜନା ସବୁ ତୃଣମୂଳ ସ୍ତରରେ କେତେ ଫଳପ୍ରଦ ତାହା ଏହି ଘଟଣାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି।
ଗରିବ ଲୋକଙ୍କ ମାନ ଉନ୍ନତ କରିବା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ପ୍ରକୃତ ପକ୍ଷେ ସେସବୁ ଯୋଜନା କାହା ପାଇଁ? କେନ୍ଦୁଝର ଆନନ୍ଦପୁର ବ୍ଲକ କଣ୍ଟାପାଳ ଗାଁର ଗରିବ ଆଦିବାସୀ ତୁକାରାମଙ୍କ ପାଇଁ ଏସବୁ ଯେମିତି ଆକାଶ କଇଁଆ ଚିଲିକା ମାଛ ସଦୃଶ। ଦିନ ମଜୁରିଆ ଭାବେ କାମ କରୁଥିବା ତୁକାରାମଙ୍କ ଚାଳ ଛପର ଘର ପୋଡ଼ିଯିବା ପରେ ପ୍ରଶାସନ କେବଳ ଖଣ୍ଡେ ପଲିଥିନ୍ ଦେଇ କାମ ସାରିଛି। ଏ ପରିସ୍ଥିତିରେ ଆର୍ଥିକ ସମ୍ବଳ ଅଭାବରୁ ଅନ୍ୟ କୌଣସି ଉପାୟ ନ ପାଇ ଆତ୍ମହତ୍ୟାକୁ ଶେଷ ପନ୍ଥା ଭାବେ ବାଛି ନେଇଥିଲେ। ହେଲେ ଏଥିରେ ଗୁରୁତର ହୋଇ ସେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହେଉଛନ୍ତି।
ଆଉ ଯାଇକି ଆର୍ ଜଣେଇଲା ବେଳୁ ଆର୍ ଯାଇକି କହିଲା ଇଏ ତହସିଲ ଅଫିସରୁ ପଲିଥିନ୍ଟା ଧରିକି ଆସିବୁ ଆଉ ବହି ନମ୍ବରଟା ଦେବୁ। ବହି ନମ୍ବର ଦେଲା ଭିତରେ ଆଉ ତାପରେ ମୋତେ କହିଲା ମଳୟ କତିକି ଯା, ସରପଞ୍ଚ କତିକି। ଆଉ ଗଲା ଭିତରେ ସେ ଘରେ ଗାଡ଼ି ଥିବ, ଆଉ ଦେଖିଲା ବେଳକୁ ଘରେ ନାହିଁ କରିଦେବେ। 4-5 ଥର ଗଲା ଭିତରେ ନାହିଁ କରିଦେବେ, ଆଉ ମୋ ମନ ଭାଙ୍ଗିଗଲା। ତାପରେ ତ ଏଇ ଲକଡାଉନ୍ ପଡ଼ିଲା, କାମ ଦାମ ମିଳିଲା ନାହିଁ, ସେଇଭଳିଆ ଉପାସ ରହିଛି। ଆଉ
ବ୍ଲକରୁ କହିକି ସେ ପଲିଥିନ୍ଟା ଦେଲେ ଘରଟା ମିଳିବ କହିକି ଘରଟା କାହିଁ ମିଳିଲା ନାହିଁ। କିଛି ବହି ନମ୍ବରଟା ଦିଅ କହିକି ବହି ନମ୍ବରଟା ନେଇଗଲା, ବହିରେ ପଇସା ଆସିବ କହିଲା, ପଇସା ଆସିଲା ନାହିଁ, ଘର ବି ଏପର୍ଯ୍ୟନ୍ତ ମିଳିଲା ନାହିଁ। ସରପଞ୍ଚକୁ ଡାକିଲି, ସରପଞ୍ଚ ବି ଆସିଲା ନାହିଁ କି ମେମ୍ବରକୁ ଆସିଲା ନାହିଁ, ଆମକୁ ତା କେହି ବୁଝିଲା ନାହିଁ। ସରକାର ଆଉ ଏଇନା ଘର ପଡ଼ିକି ରହିଛି।
ସ୍ତ୍ରୀ ଓ ପୁଅକୁ ନେଇ ତାଙ୍କ ସଂସାର। ଘର ଖଣ୍ଡିଏ ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇ ନିରାଶ ହେବା ପରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସେପଟେ ତଦନ୍ତ ପରେ ତୁକାରାମଙ୍କୁ ଘର ଯୋଗାଇବା ଦିଗରେ ପଦକ୍ଷେପ ନେବେ ବୋଲି ବିଡିଓ କହିଛନ୍ତି।
ଘର ପୋଡ଼ି ଯାଇଥିଲା, ତାକୁ ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ମିଳିନି। ତେଣୁକରି ସେ ଡିପ୍ରେସନରେ ଟିକେ ଆସିକି, ଲକଡାଉନ୍ ସମୟ, ତେଣୁକରି ଡିପ୍ରେସନରେ ଆସିକି ସେ ଟିକେ କେରୋସିନ୍ ତାର ପିଇ ଦେଇଛି।
ତୁକାରାମ ବାବୁଙ୍କର ଘର ପଡ଼ିଛି ବୋଲି ଆମ ପାଖରେ କିଛି ପ୍ରୁଫ୍ ନାହିଁ, କିନ୍ତୁ ପ୍ରିଭିୟସ୍ ଲିଷ୍ଟରେ ତାଙ୍କର ଘର ସିଲେକ୍ସନ୍ ହୋଇଥିବାର ଆମ ଦୃଷ୍ଟିକୁ ଆସିଛି ଏବଂ ଆମେ ଦେଖୁଛୁ ଯେ 2011 ମସିହାରେ ପାଇଥିବାର ସେମାନେ ପ୍ରକାଶ କରନ୍ତି। ଆମେ ସେ ଫାଇଲ୍ ଖୋଜୁଛୁ, ଯଦି ସେ 2011 ମସିହାରେ ସେ ଘର ପାଇଥିବେ ତାହେଲେ ଯଦି ତାଙ୍କର ସେ ଘର କମ୍ପ୍ଲିଟ୍ ନ ହୋଇଥିବ ତାର କମ୍ପ୍ଲିଟ୍ କରିବା ପାଇଁ ଅବଶିଷ୍ଟ ପଇସା ଦେବୁ, ଆଉ ଯଦି କମ୍ପ୍ଲିଟ୍ ତାଙ୍କର କରିଦେଇଥିବେ ତାହେଲେ ସମ୍ପୂର୍ଣ୍ଣ ସେ ପଇସା ପାଇଛନ୍ତି।
ଗରିବ ହୋଇ ବଞ୍ଚି ରହିବା ଅଭିଶାପକୁ ପାଥେୟ କରି ସଂଘର୍ଷ କରୁଥିବା ତୁକାରାମଙ୍କ ପ୍ରତି ସରକାର ଓ ପ୍ରଶାସନ ସଦୟ ହୋଇ ସହାୟତାର ହାତ ବଢ଼ାଇବା ଏକାନ୍ତ ଆବଶ୍ୟକ।
ତେବେ ଦେଖିବାର ବିଷୟ, ପ୍ରଶାସନିକ ଅଧିକାରୀମାନଙ୍କ ନିଦ୍ରା କେବେ ଭଙ୍ଗ ହେଉଛି ଏବଂ ତୁକାରାମ ଭଳି ଲୋକଙ୍କ ଯେଉଁ ଘର ପାଇବା କଥା କିମ୍ବା ଅନ୍ୟାନ୍ୟ ଯେଉଁ ସାହାଯ୍ୟ ପାଇବା କଥା ସେମାନେ କିଭଳି ଏ ସାହାଯ୍ୟକୁ ପାଇପାରୁଛନ୍ତି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
ସାଧାରଣତଃ ଥାନା କଥା ଶୁଣିଲେ ମନରେ ଭୟ ସୃଷ୍ଟି ହୋଇଥାଏ।
ମାତ୍ର ଏଭଳି ଏକ ଥାନା ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଯାହାକୁ ଦେଖିଲେ ଆପଣ ଭୟ ନୁହେଁ, ଖୁସି ଅନୁଭବ କରିବେ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା, ଯେଉଁଠି ଭଳିକି ଭଳି ଫୁଲ, ଫଳ ଏବଂ ଶୋ ଗଛ ସବୁ ଥାନାର ଶୋଭା ବଢ଼ାଉଛି।
ଭଳିକି ଭଳି ଫଳ ଫୁଲର ସମ୍ଭାର। ଯିଏ ଦେଖୁଛି ଘଡ଼ିଏ ଅଟକି ଯାଉଛି। କିଏ ସାଙ୍ଗସାଥୀଙ୍କ ସହ ତ କିଏ ପରିବାର ସହ ଆସି ଏଠି ସମୟ ବିତାଉଛି। ତେବେ ଆମେ କୌଣସି ପାର୍କ କିମ୍ବା କାହାର ନିଜସ୍ୱ ବଗିଚା ବିଷୟରେ କହୁନାହୁଁ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ପରିସରର ଚିତ୍ର। ଯେଉଁ ଥାନାକୁ ଦିନେ ଆସିବା ପାଇଁ ଲୋକେ ଡରୁଥିଲେ, ଆଜି ସେଠାରେ ଲାଗିଛି ଗହଳି ଚହଳି। ଆଖି ଲାଗିଗଲା ଭଳି ଥାନା ପରିସରକୁ ସଜାଇଛନ୍ତି ଥାନା ଅଧିକାରୀ କାଳନ୍ଦୀ ବେହେରା। ବିଭିନ୍ନ କିସମର ଫଳଫୁଲ ଗଛ ସାଙ୍ଗକୁ ଔଷଧୀୟ ବୃକ୍ଷ ଓ କାନ୍ଥରେ ଲିପିବଦ୍ଧ ମହାପୁରୁଷଙ୍କ ବାର୍ତ୍ତା ଏଠାକାର ଶୋଭାକୁ ଆହୁରି ବଢ଼ାଉଛି।
ମୁଁ ଥାନାରେ ଜଏନ୍ କଲା ଭାବିଲି ଥାନାର ପରିବେଶଟା ଗୋଟେ ପବ୍ଲିକ୍ ଫ୍ରେଣ୍ଡଲି କରିବି, ଆଉ ଥାନା ଗୋଟେ ଇକୋ ଫ୍ରେଣ୍ଡଲି କରିବି, ଗୋଟେ ଶାନ୍ତି ପରିବେଶ ଥାନାରେ ସୃଷ୍ଟି କରିବି, ଯେଉଁଠି ଜଣେ ଲୋକ କୌଣସି ପ୍ରୋବ୍ଲେମ୍ ନେଇକି ଥାନାକୁ ଆସିଲେ ସେ ତାର ବି ପରିବେଶ ଭିତରେ ପଶିଲା ପରେ ଶାନ୍ତିର ମୂର୍ତ୍ତି, ଶାନ୍ତିର ପ୍ରତୀକ ବୁଦ୍ଧ ଗୌତମ ତାଙ୍କ ମୂର୍ତ୍ତି ଦେଖିବ। ଏଠି ବିଭିନ୍ନ ପ୍ରକାର ୱାଲ୍ରେ ଯେଉଁ କାନ୍ଥରେ ଲେଖା ହେଇଛି ଭଲ ନୀତିବାଣୀ, ସେଗୁଡ଼ା ପଢ଼ିବ, ବସିବ ଟିକେ, ଥଣ୍ଡା ପାଣି ପିଇବ, ତାର ମନ ଟିକେ ଶାନ୍ତି ଲାଗିବ, ପରିବର୍ତ୍ତନ ହେବ।
ତ ପ୍ରଥମେ ଲୋକଟା ଥାନାକୁ ଆସେ କେତେବେଳେ ଫାଷ୍ଟ ଆମେ ଦେଖିବା ତ ସାଧାରଣତଃ ଏ ବିପଦରେ ପଡ଼ିଥିଲେ, କୌଣସି ଅସୁବିଧାର ସମ୍ମୁଖୀନ ହେଲେ ସେ ଥାନାକୁ ଆସେ। ତ ପ୍ରଥମେ ତାର ମାନସିକ ଚିନ୍ତା ବହୁତ ଥାଏ। ସେ ପ୍ରଥମେ ଆସେ ଥାନାକୁ, ପଶୁ ପଶୁ ଥାନାର ବାତାବରଣ ପରିବେଶକୁ ସେ ଦେଖେ, ଆମର ଯେଉଁଠି ପରିବେଶ ଆମର ତିଆରି କରାହେଇଛି ଇକୋ ଫ୍ରେଣ୍ଡଲି, ତ ସେ ଏଠି ପଶିବା ମାତ୍ରେ ତାର ଯେଉଁ ପ୍ରଥମ ତା ମାନସିକ ଚିନ୍ତାଟା ଦୂର ହୁଏ।
ଥାନା କାମରୁ ଟିକେ ଫୁର୍ସତ ମିଳିଲେ ବଗିଚା କାମରେ ଲାଗି ପଡ଼ନ୍ତି ଥାନା ଅଧିକାରୀ। ଅନ୍ୟ କର୍ମଚାରୀମାନେ ବି ଗଛଗୁଡ଼ିକର ଯତ୍ନ ନେଇଥାନ୍ତି। ଆଉ ଥାନା ପରିସରରେ ମନଲୋଭା ବଗିଚାର ସମ୍ଭାର ଦେଖି ସ୍ଥାନୀୟ ଲୋକେ ବି ବେଶ୍ ଖୁସି ଅଛନ୍ତି।
ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ସେ ସୃଷ୍ଟି କରିଛନ୍ତି ଅଞ୍ଚଳର ସାଧାରଣ ଲୋକଙ୍କ ପାଖରେ। ଏଠିକାର ଅଞ୍ଚଳରେ ଫୁଲ ଗଛ କତିରୁ ଆରମ୍ଭ କରି ମାନେ ଆମର ଔଷଧୀୟ ବୃକ୍ଷ ଏବଂ ଲୋକମାନେ ଆସିଲା ପରେ ତାଙ୍କୁ ଅଭ୍ୟର୍ଥନା କରନ୍ତି, ଚା ଦିଅନ୍ତି ଏବଂ ଏଠି ଥଣ୍ଡା ପାନୀୟ ବି ମିଳୁଛି, ଥଣ୍ଡା ପାନୀୟ ପିଅନ୍ତି ଏବଂ ପେପର ମଧ୍ୟ ପଢ଼ନ୍ତି।
କାଳନ୍ଦୀ ସାର୍ ଆସିବା ପରେ ପରେ ଏ ଥାନାକୁ ସେ ଏଭଳି ସୌନ୍ଦର୍ଯ୍ୟ ରୂପରେ ସଜେଇଛନ୍ତି, ଯେଉଁଟାକି ମୁଁ ଦେଖୁଛି, ଆପଣମାନେ ଦେଖୁଛନ୍ତି, ସମାଜର ସବୁ ଲୋକମାନେ ବି ଦେଖୁଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ଗାଡ଼ି ବାଟରେ ରହୁଛି, ସାଧାରଣ ଲୋକ ଗୋଟେ ସାଧାରଣ ଯେଉଁ ନ୍ୟାୟ ପାଇବା ପାଇଁ ଆସୁଛନ୍ତି, ଏ IIC sir ଆମର କାଳନ୍ଦୀ ବେହେରା ଯେଉଁ ଲୋକମାନଙ୍କୁ ସାଧାରଣ ଲୋକଙ୍କୁ ନ୍ୟାୟ ଦେଉଛନ୍ତି, ଲୋକ ବି ସେଥିରେ ବି ସନ୍ତୁଷ୍ଟ ହେଇକି ରହୁଛନ୍ତି।
ଜାତୀୟ ରାଜପଥରେ ଦୁର୍ଘଟଣାରେ ଗୁରୁତରଙ୍କୁ ନିଜ ଗାଡ଼ିରେ ମେଡିକାଲ ନେଇ ଚିକିତ୍ସିତ କରାଇବା ଓ ବାତ୍ୟା ଅମ୍ଫାନ ସମୟରେ ମେଘ ପବନକୁ ଖାତିର ନକରି ଜାତୀୟ ରାଜପଥରୁ ଗଛ କାଟି ସଫା କରିବା ଭଳି କାମକୁ ନେଇ ପୂର୍ବରୁ ପ୍ରଶଂସିତ ହୋଇଛନ୍ତି ଥାନା ଅଧିକାରୀ।
ପୋଲିସର ନାଁ ଶୁଣିଲେ ସାଧାରଣ ଲୋକ ଚମକି ପଡ଼ନ୍ତି, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ଏହି ମାର୍ଶାଘାଇ ଥାନାକୁ ଦେଖିଲେ ପୋଲିସ ଆଉ ସାଧାରଣ ଲୋକଙ୍କ ଭିତରେ ସମ୍ପର୍କ ଅତି ନିବିଡ଼ତର ହୋଇଉଠିଛି। ଯେଉଁ କାର୍ଯ୍ୟକୁ ଦେଖି ସାଧାରଣ ଲୋକମାନେ ଚର୍ଚ୍ଚା ଆରମ୍ଭ କରିଛନ୍ତି। କେବେ ଏ ଥାନାଟି ଆଦର୍ଶ ସ୍ଥାନରେ ସ୍ଥାନ ପାଉଛି ତାହା ଦେଖିବାକୁ ସମୟ କହିବ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।
ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜିର ଦିନରେ ଶିବାଳୟଗୁଡ଼ିକ ବେଶ୍ ଚଳଚଞ୍ଚଳ ହୋଇଥାଏ। ହେଲେ ଚଳିତ ବର୍ଷ ସବୁ ଫିକା ପଡ଼ିଛି। ଆସନ୍ତୁ ଦେଖିବା ରାଜ୍ୟର କିଛି ଶୈବପୀଠରେ କିଭଳି ରହିଥିଲା ଆଜିର ଦୃଶ୍ୟ।
ଶ୍ରାବଣ ମାସ ଆସିଲେ ଚାରିଆଡ଼େ ବୋଲ ବମ୍, ହର ହର ବମ୍, ଭୋଲେ ବାବା ପାର କରେଗା ଆଦି ଧ୍ୱନିରେ ପ୍ରକମ୍ପିତ ହୁଏ ପରିବେଶ। ହେଲେ ଏବେ ସବୁ ଶାନ୍ତ। ନା ଭକ୍ତ ଦିଶୁଛନ୍ତି, ନା କାଉଡ଼ିଆ ଦେଖାଯାଉଛନ୍ତି, ଆଉ ନା ଚଳଚଞ୍ଚଳ ଦେଖିବାକୁ ମିଳିଛି ଶୈବପୀଠ। ଟିଟିଲାଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ଭକ୍ତମାନେ ଅପେକ୍ଷା କରିଥାନ୍ତି ଶ୍ରାବଣ ମାସକୁ। ହେଲେ ଚଳିତ ବର୍ଷ ପୀଠରେ ଝୁଲୁଛି ତାଲା। ମନ୍ଦିର ଭିତରେ କେବଳ ପୂଜକ ରହି ବାବାଙ୍କ ପୂଜାବିଧି ସମ୍ପାଦନ କରୁଛନ୍ତି।
ବହୁତ ବର୍ଷରେ ଥରେ ଶ୍ରାବଣ ମାସଟା ଆସି ଆଉ ସେଟା ବାବାଙ୍କର ଆମର ଯେନ୍ ଧବଳେଶ୍ୱର ପୀଠ ଅଛନ୍, ଆମର ବହୁତ ଉତ୍ସାହିତ ଥିଲା ସବୁ ବର୍ଷ ଭଳି ଏଥର ଜଳ ଚଢ଼େଇକିରି, କିନ୍ତୁ ମନରେ କଷ୍ଟ ହେଉଛି।
ଆଜି ଯେହେତୁ ଶ୍ରାବଣ ମାସ ପ୍ରଥମ ସୋମବାର, ମନ ଭିତରେ ବହୁତ ଉତ୍ସାହ ଥିଲା।
ବାବାଙ୍କ ଦର୍ଶନ କରବାର୍ ଲାଗି। କିନ୍ତୁ ଭକ୍ତମାନେ ଆଜି ଯେହେତୁ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି ସେଇ କରୋନା ପାଇଁ, ସେଇ ନିର୍ଦ୍ଦେଶକୁ ସମସ୍ତେ ପାଳନ କରୁଛୁ।
ସମ୍ବଲପୁରରୁ, ସୋନପୁରରୁ, ଭବାନୀପାଟଣାରୁ, ସବୁଆଡ଼ୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ସବୁଆଡ଼ୁ ଆସନ୍। ବାକି ଏଥର ପୁରା ପ୍ରଶାସନ ତରଫରୁ ମନା କରାହେଇଛି, ଏଠାନେ ବନ୍ଦ କରାହେଇଛି ଗେଟ୍, ସେଥିର୍ଲାଗି ଲୋକ ନାଇଁନ।
ସେହିପରି ଶ୍ରାବଣ ପ୍ରଥମ ସୋମବାରରେ ଭକ୍ତଶୂନ୍ୟ ଆଖଣ୍ଡଳମଣି ପୀଠ। ହଜାର ହଜାର ବୋଲବମ୍ ଭକ୍ତଙ୍କ ଭିଡ଼ରେ ପ୍ରକମ୍ପିତ ହୋଇଥାନ୍ତା ସାରା ପରିବେଶ। ହେଲେ କରୋନା କଟକଣା ପାଇଁ ସବୁକିଛି ଶୂନଶାନ, ଖାଁ ଖାଁ ରହିଛି ପରିବେଶ। ଶ୍ରାବଣ ମାସ ଆରମ୍ଭ ହୋଇଥିବାରୁ ବିନା ଭକ୍ତରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରୁଛନ୍ତି ସେବାୟତ।
କୌଣସି ସାଧାରଣ ଭକ୍ତ ବି ନାହାନ୍ତି, ସବୁ ହେଉଛି ଅଧୁରା। କିନ୍ତୁ ଶ୍ରାବଣର ଆଜି ଘୋ ଘୋ ବୋଲ ବମ୍ ଶବ୍ଦରେ ଏ ଆରଡ଼ି ପୀଠ ଆଜି ଗର୍ଜନ କରିଥାନ୍ତା, ସେ ଗର୍ଜନ ନାହିଁ। କିନ୍ତୁ ବର୍ତ୍ତମାନ ସବୁ ମହାପ୍ରଭୁଙ୍କର ସବୁ ସିନା ବନ୍ଦ ହୋଇଯାଇଛି, ମହାପ୍ରଭୁଙ୍କର ଯେମିତି ନୀତିକ୍ରାନ୍ତି ହେବା କଥା ମହାପ୍ରଭୁଙ୍କ ପୀଠରେ ଅନୁଷ୍ଠିତ ହେଉଛି।
ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାନ୍ତା ଏବଂ ସରକାରଙ୍କୁ ଗୋଟେ ଅନୁରୋଧ, ଆମେ ସରକାରଙ୍କର କଥା ମାନି ଆମେ ନିଶ୍ଚିତ ଭାବରେ ସବୁ ଭାଇମାନଙ୍କର ଚଳାଚଳ ମାନେ ବନ୍ଦ ଠପ୍ ହୋଇକି ରହିଛି। ଆଉ ସରକାରଙ୍କୁ ଗୋଟିଏ ଅନୁରୋଧ, ବ୍ରାହ୍ମଣ ସେବାୟତ ଯେତିକି ସେବାୟତ ଭାଇମାନେ ଅଛନ୍ତି କେମିତି ଚଳିବେ ଟିକେ ଲକ୍ଷ୍ୟ କରିବା ନିହାତି ଆବଶ୍ୟକ।
ସୁବର୍ଣ୍ଣପୁର ଜିଲ୍ଲାର ରାମେଶ୍ୱର ଓ ତେଲନଦୀ କୂଳରେ ଥିବା ସୁବର୍ଣ୍ଣମେରୁ ମନ୍ଦିର ମଧ୍ୟ ଆଜି ସମ୍ପୂର୍ଣ୍ଣ ଖାଁ ଖାଁ। ମନ୍ଦିରର ମୁଖ୍ୟ ଦ୍ୱାରରେ ଝୁଲୁଛି ତାଲା। ଶ୍ରାବଣ ମାସରେ କାଉଡ଼ିଆଙ୍କ ପାଣି ଉଠାଇବା, ରାସ୍ତାରେ ଚାଲିବା ଓ ମନ୍ଦିରକୁ ପ୍ରବେଶ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରାଯାଇଛି। କଟକଣା ଯୋଗୁଁ ରାଜ୍ୟର ପ୍ରମୁଖ ଶୈବପୀଠ ଲିଙ୍ଗରାଜ, ଧବଳେଶ୍ୱର, କପିଳାସ ଓ ଲୋକନାଥ ମନ୍ଦିର ମଧ୍ୟ ଏବର୍ଷ ଭକ୍ତଶୂନ୍ୟ। ଶୁଭିନି ବୋଲବମ୍ ଭକ୍ତଙ୍କ ଡାକ। Bureau report, Kalinga TV.
ଗାଁ ଲାଇଭ୍କୁ ଏଠି ରଖିବା। ନମସ୍କାର।